ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ, ଆଗକୁ ନିଅ ଉନ୍ନୟନ କାମ, ତ୍ୱରାନ୍ୱିତ କର ଲୋକାଭିମୁଖୀ ଯୋଜନା, ନିଜ ବିଭାଗକୁ ଅଧିକ କ୍ରିୟାଶୀଳ କର। କରୋନା ପ୍ରକୋପ କମିଥିବାରୁ ରାଜ୍ୟରେ ଉନ୍ନୟନ କାମକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ମନ୍ତ୍ରୀମାନଙ୍କ ସହ ସେ ଆଲୋଚନା କରିଥିଲେ। ନିଜ ବିଭାଗର କାମ ତ୍ୱରାନ୍ୱିତ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ବିଜେଡିର ପଞ୍ଚମ ପାଳି ସରକାରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ କରିବା ପାଇଁ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ବଡ଼ ବଡ଼ ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା।
ଏଇଗୁଡ଼ା ସିଚୁଏସନ୍ ଟିକେ ନର୍ମାଲସି ଆସିଲା ପରେ ଧୀରେ ଧୀରେ କାର୍ଯ୍ୟକ୍ରମ ସବୁ ଗତ ମାସ 16 ତାରିଖଠୁ ଆମ ବିଭାଗର କାମ ଟ୍ରାନ୍ସପୋର୍ଟର ଏଇ ଯେଉଁ LL ଦେବା କଥା କୁହନ୍ତୁ, DL ଦେବା କଥା କୁହନ୍ତୁ, ଆରମ୍ଭ ହେଇଛି। ଏହାପରେ ଦିଆହେବ ରିପୋର୍ଟ କାର୍ଡ଼, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ସେ ଅନୁସାରେ ଦିଆହେବ, ଚାଲିବ।
ଭିତ୍ତିଭୂମି ବିକାଶ କଥା କୁହନ୍ତୁ କି ଆପଣଙ୍କର କ'ଣ ନଦୀବନ୍ଧ କଥା, ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ଆଉ କିଛି କିଛି ପ୍ରୋଜେକ୍ଟ ବି ଯେଉଁଟାକି ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକୁ ଆମକୁ ମାଗିଛନ୍ତି। ଆଉ ଯେଉଁଟା ବି ସେ ସ୍ପଟ୍ ବି କରୁଛନ୍ତି ଯେ କେଉଁ କେଉଁ କାମ ଆମକୁ ବହୁତ ଲୋକ ବେନିଫିଟ୍ ହେବେ ଆଉ ଲୋକଙ୍କର ପ୍ରଭାବଟା ପଡ଼ିବ, ସେ ଅନୁସାରେ ଆମକୁ ମାଗିଛନ୍ତି।
ମନ୍ତ୍ରୀମାନେ ନିଜ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହାସହ 2 ମାସରେ ଥରେ ବିଭାଗର ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀମାନେ ଦେବେ। ସେପଟେ ଏହି ପ୍ରସଙ୍ଗରେ ରାଜନୈତିକ ସମୀକ୍ଷକ କହିଛନ୍ତି, ଦେଢ଼ ବର୍ଷ ଭିତରେ ମନ୍ତ୍ରୀମାନେ ନିଜର ପାରଦର୍ଶିତା ଓ ନିଜ ବିଭାଗକୁ କେତେ କ୍ରିୟାଶୀଳ କରିଛନ୍ତି, ତାହା ଏହି ଆଲୋଚନାର ମୂଳ ଲକ୍ଷ୍ୟ ଥିଲା।
ମନ୍ତ୍ରୀମାନଙ୍କୁ ଡାକିକି ତାଙ୍କ ସହିତ ବା ତାଙ୍କ ସହିତ କୌଣସି ଆଲୋଚନାରେ ୱାନ୍ ଟୁ ୱାନ୍ରେ ଯଦି ତାଙ୍କ ବିଭାଗ ବିଷୟରେ ରିଭ୍ୟୁ କରିକି କଥା ହେଲା, 2019 ପରେ ଗୋଟେ ଆସେସମେଣ୍ଟ ହେଇନାହିଁ। ରିସଫଲ ପୂର୍ବରୁ ଏଭଳିଆ ଗୋଟେ କରୁଛନ୍ତି ଏକ୍ସରସାଇଜ ପୁଣି ଆରମ୍ଭ କରିକି।
କରୋନା ପାଇଁ 8 ମାସର ବ୍ରେକ୍ ପରେ ପୁଣି ମୁଖ୍ୟମନ୍ତ୍ରୀ ସରକାରୀ ସ୍ତରରେ ସକ୍ରିୟତାକୁ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଯାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ମନ୍ତ୍ରୀମାନଙ୍କୁ ତାଗିଦ କରି ଗୁରୁମନ୍ତ୍ର ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।